ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୁରୁବାରକୁ ବୃହସ୍ପତି ଦେବଙ୍କ ବାର ବୋଲି ମନାଯାଏ। ତା ସହିତ ମଧ୍ୟ ଏପରି କୁହାଯାଏ, ବୃହସ୍ପତି ଦେବଙ୍କୁ ଗୁରୁବାର ଦିନ ପୂଜା କରିବା ଦ୍ୱାରା ଭାଗ୍ୟ ମଜବୁତ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ମଧ୍ୟ ଏପରି କୁହାଯାଏ, ଯଦି ଗୁରୁବାର ଦିନ କଦଳୀ ଗଛ ମୂଳରେ କିଛି ଖାସ୍ ଜିନିଷ ଚଢ଼ାଯାଏ, ତେବେ ଆପଣଙ୍କ ଭାଗ୍ୟରେ ବୃହସ୍ପତି ଦେବ ମଜବୁତ ହୋଇ ରହିଥାନ୍ତି। ଏହା ସହ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏପରି କିଛି ଉପାୟ ଅଛି ଯାହାକୁ ପାଳନ କରିବା ଦ୍ୱାରା ବୃହସ୍ପତି ଦେବ ପ୍ରସନ୍ନ ହେବା ସହ ଆପଣଙ୍କ ଉପରେ କୃପା ଦୃଷ୍ଟି କରାଇବେ? ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ବୃହସ୍ପତି ଦେବଙ୍କୁ ପ୍ରସନ୍ନ କରିବାର କେତୋଟି ଉପାୟ ବିଷୟରେ। ନମ୍ବର 1ରେ, ଯଦି ବୈବାହିକ ଜୀବନରେ ବାରମ୍ବାର ଅସୁବିଧା ଆସୁଛି କିମ୍ବା ବିବାହ ହୋଇପାରୁନାହିଁ, ତେବେ କଦଳୀ ଗଛର ମୂଳରେ ହଳଦୀ ଗଣ୍ଠି ଏବଂ କିଛି ବତୁରା କିସମିସ ଅର୍ପଣ କରନ୍ତୁ। ଏହିପରି ଲଗାତାର 7ଟି ଗୁରୁବାର ଯାଏ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ନମ୍ବର 2ରେ, ଗୁରୁବାର ଦିନ କଦଳୀ ଗଛର ମୂଳରେ ପାଣି ସହିତ ହଳଦୀ ଜଳ ଚଢ଼େଇବା ଦ୍ୱାରା ଆପଣଙ୍କର ଭାଗ୍ୟ ତେଜ ହୋଇଥାଏ। ତା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ ଏବଂ ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ନମ୍ବର 3ରେ, ଯେଉଁ ଲୋକମାନେ ନିଜ ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ତାଙ୍କୁ ଗୁରୁବାର ଦିନ କଦଳୀ ଗଛ ମୂଳରେ ଅଳ୍ପ ଗୁଡ଼ ଏବଂ ବତୁରା ଚଣା ଡାଲିକୁ ଚଢ଼େଇବା ଉଚିତ। ଏପରି କରିବା ଦ୍ୱାରା ବୃହସ୍ପତି ଦେବଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ନମ୍ବର 4ରେ, ଯଦି ଆପଣଙ୍କୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଚିନି ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ସବୁ ତୁରନ୍ତ ପୂରଣ ହୋଇଯିବ। ନମ୍ବର 5ରେ, ଜୀବନରେ ଯଦି ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଥାଏ ଏବଂ ସର୍ବଦା ଆପଣଙ୍କ ଗୃହରେ ଅଶାନ୍ତି ଲାଗି ରହୁଛି, ତେବେ କଦଳୀ ଗଛ ମୂଳରେ କୌଣସି ବି ଏକ ଗୁରୁବାର ଦିନ ହଳଦୀର ଗଣ୍ଠି ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ନମ୍ବର 6ରେ, ଯେଉଁ ବ୍ୟକ୍ତି ତା ଜୀବନରେ ସଫଳତାର ଶୀର୍ଷରେ ରହିବାକୁ ଚାହୁଁଛି, ଅର୍ଥାତ୍ ଧନୀ ହେବାକୁ ଚାହୁଁଛି, ତାକୁ ଗୁରୁବାର ଦିନ କଦଳୀ ଗଛ ମୂଳରେ ଟଙ୍କିକିଆ କଏନଟିଏ ପୋତି ଦେବାର ଅଛି। କାରଣ ଏପରି କରିବା ଦ୍ୱାରା ସ୍ୱୟଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ନମ୍ବର 7ରେ, ଗୁରୁବାର ଦିନ ଗାଧୋଇ ସାରିବା ପରେ କଦଳୀ ଗଛ ମୂଳରେ ଜଳ ଚଢ଼ାନ୍ତୁ, କାରଣ ଏହାକୁ ଶାସ୍ତ୍ର ଅନୁସାରେ ମଧ୍ୟ ଶୁଭ ମନାଯାଏ। ତା ସହିତ ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ତ କାର୍ଯ୍ୟରେ ଶୀଘ୍ର ସଫଳତା ମିଳିବ। ନମ୍ବର 8ରେ, ଗୁରୁବାର ଦିନ କଦଳୀ ଗଛ ମୂଳରେ ଚନ୍ଦନ ଏବଂ ଫୁଲମାଳ ଦିଅନ୍ତୁ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ତା ସହିତ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଗୁରୁବାର ଦିନ କେଉଁ ସବୁ ଉପାୟ କରିବା ଦ୍ୱାରା ଆମର କିପରି ମଙ୍ଗଳ ହୋଇଥାଏ ସେ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ।